ଥାଉ।
ମା, ଦେହ କେମିତି ଅଛି ମା? ବାହାଘର କଥା ନା ମୋ ମନରୁ ବିଲକୁଲ ବି ଯାଉନି। ଭାବିଲି ଆପଣ ଟେନସନରେ ଥିବେ, ମୁଁ ସେଇଥିପାଇଁ ଆପଣଙ୍କୁ ଦେଖା କରିବା ପାଇଁ ଚାଲି ଆସିଲି।
ଯାହା ଭାଗ୍ୟରେ ଥିଲା ତାକୁ ତ ଭୋଗ କରିବାକୁ ପଡ଼ିବ ନା।
ନାଇଁ ମା, ସେମିତି କୁହନ୍ତୁନି। ଆପଣ ଧୈର୍ଯ୍ୟ ଧରନ୍ତୁ, ଦେଖିବେ ଆଗକୁ ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ।
କ'ଣ ଆଉ ଠିକ ହବ, କ'ଣ ହବ? ଟିକେ ଯାହା ଇଜ୍ଜତ ଥିଲା ତାହା ବି ଚାଲିଗଲା, ଆଉ କ'ଣ ହବ ଏବେ?
ପ୍ଲିଜ ମା, ପ୍ଲିଜ ଏମିତି କାନ୍ଦନ୍ତୁନି। ମୁଁ କହିଲି ନା ସବୁ ଠିକ ହେଇଯିବ। ଆଉ ଆମେ ବି ତ ଆପଣଙ୍କ ସାଙ୍ଗରେ ଅଛୁ ନା। ହଁ ମା, କାନ୍ଦନ୍ତୁନି। ନାଇଁ ମା, କାନ୍ଦନ୍ତୁନି।
ଅପା, କୁଆଡ଼େ ବାହାରିଛୁ? ଅପା, କୁଆଡ଼େ ବାହାରିଛୁ?
ରେଷ୍ଟୁରାଣ୍ଟ ବାହାରିଛି।
ରେଷ୍ଟୁରାଣ୍ଟ? କାହିଁକି?
ଏତେ ଦିନ ହେଲାଣି ଘରେ ରହିଲେଣି, ସେଥିପାଇଁ ଆଜି ରେଷ୍ଟୁରାଣ୍ଟ ବାହାରୁଛି।
ତୋର କୁଆଡ଼େ ବି ଯିବା ଦରକାର ନାହିଁ, ତୁ ଘରେ ବ ଆଉ ରେଷ୍ଟ ନେ।
କାହିଁକି? ମୁଁ ଏମିତି କ'ଣ କାମ କରିଦେଇଛି ଯେ ମୁଁ ଘରେ ରହିବି ଆଉ ରେଷ୍ଟ ନେବି?
ତୁ କଣ ଏତିକି କଥା ଜାଣିପାରୁନୁ? ମୁଁ ତୋତେ ସବୁ କଥା କହିବି।
ସବୁ ଜାଣିପାରୁଛି। ତୋ ଭଉଣୀର ବାହାଘର ଭାଙ୍ଗିଗଲା, ତା ମାନେ ନୁହେଁ ଯେ ତା ଜୀବନ ଏଇଠୁ ସରିଗଲା।
ସେ କଥା କେହି ଲୋକ ବୁଝିବେନି। ସମସ୍ତେ ତତେ ଦେଖିଲା ମାନେ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରିବେ।
କୁହନ୍ତୁ, ଯାହାର ଯାହାର କହିବାର ଅଛି କୁହନ୍ତୁ, ଏଥିରେ ଅସୁବିଧା କ'ଣ? ସେମାନେ କହିବେ ବୋଲି ମୁଁ କ'ଣ ମୋ କାମ ଦାମ ବନ୍ଦ କରିଦେବି, ଘରେ ବସିକି ରହିବି?
ଦେଖ ଅପା, ଆଉ କିଛି ଦିନ ପରେ ଏ କଥା ପୁରୁଣା ହେଇଯିବ, ଲୋକମାନେ ବି ସବୁ କଥା ଭୁଲିଯିବେ, ସେବେ ପଳେଇବୁ।
କିଛି ପୁରୁଣା ହେବନି। ଲୋକମାନେ ଭଲ କଥାକୁ ଶୀଘ୍ର ଭୁଲି ଯାଆନ୍ତି, ଭଲ କାମକୁ ବେଶୀ ଦିନ ମନେ ରଖନ୍ତିନି, ହେଲେ ନିନ୍ଦା କଥାକୁ ମରିବା ଯାଏ ମନେ ରଖନ୍ତି। ଦେଖ, ସେମାନଙ୍କ କଥା ଦିନେ ନା ଦିନେ ମୋତେ ଶୁଣିବାକୁ ପଡ଼ିଥାନ୍ତା, ଆଜି ଯଦି ଶୁଣିଦେବି ଏଥିରେ ଅସୁବିଧା କ'ଣ?
ଏତେ ସହଜରେ ଏମିତି କଥା କେମିତି କହିଦେଉଛୁ? ତୁ ଜାଣିଛୁ, ତୋ ନାଁରେ ଯଦି କିଏ ଏଣୁ ତେଣୁ କହିବ ନା, ମୁଁ ଜମା ସହିପାରିବିନି।
ଏଠି ଆସିଲୁ, ଏଠି। ଓହୋ, ତୋ ଭଉଣୀ ପାଖରେ ଏତେ ଦିନ ରହିଲୁ, ଏତେ ଦିନ ରହିକି ତା ପାଖରେ କିଛି ବି ଶିଖିପାରିଲୁନି? ଦେଖ, ଅନା ଅନା ମତେ, ତୋ ଭଉଣୀ ଟିକେ ଦେଖ, ଦେଖ ମତେ ଦେଖ। ଆଜି ଯଦି ମୁଁ ଟାଣ ହେଇକି ଅଛି କାହା ପାଇଁ ଜାଣିଛୁ? ସେ ବାହାର ଲୋକମାନଙ୍କ ପାଇଁ। ସେମାନଙ୍କ ନିନ୍ଦା ଅପମାନ ଶୁଣି ଶୁଣି ମୁଁ ଟାଣ ହେଇଗଲିଣି, ମୋତେ ଆଉ କିଛି ବି କାଟୁ କରୁନି।
ତୁ ତାହେଲେ ମୋ କଥା ମାନିବୁନି?
କିଏ କହିଲା ମୁଁ ତୋ କଥା ମାନିବିନି? ମୁଁ ତୋର ସବୁ କଥା ମାନିବି।
ତାହେଲେ ତୁ ରେଷ୍ଟୁରାଣ୍ଟ ଯିବାକୁ ମାନୁନୁ କଣ ପାଇଁ? ତୁ କାହିଁ ଯାଉଛୁ? ରହିଯା।
ଦୁନିଆରେ ଯେତିକି ଭୁଲ ନିୟମ ଅଛି ନା, ସେ ସବୁକୁ ମୁଁ ଭାଙ୍ଗିବା ପାଇଁ ଚାହୁଁଛି। ତୁ ବ୍ୟସ୍ତ ହେନା। ଲୋକମାନେ ଯଦି ମୋତେ ଆଘାତ ଦେଇ ଖୁସିରେ ରହିବା ପାଇଁ ଚାହୁଁଛନ୍ତି, ଖୁସି ହେଇପାରୁଛନ୍ତି, ରୁହନ୍ତୁ, ମୋର କିଛି ଯାଏ ଆସ ନାହିଁ। ମୋତେ କେବଳ ମୋ କାମ ସାଙ୍ଗେ ମତଲବ, ବାସ୍।
ଠିକ୍ ଅଛି, ତୋ ଇଚ୍ଛା, ତୁ ଯାହା ସେୟା କର, ମୁଁ ତୋତେ ଆଉ କିଛି କହିବିନି।
ସୁଦୀପ, ମୁଁ ଗଲା ପରେ ତୁ ଟିକେ ମା ପାଖାପାଖି ରହିବୁ, ତାର ଟିକେ ଧ୍ୟାନ ରଖିବୁ।
ହେଲା, ଏମିତି ଚାହିଁକି ରହିଛୁ କ'ଣ? ଧ୍ୟାନ ରଖିବୁନି କି ମାର? ଆସୁଛି, ବାଏ।
ହାଏ ଆଣ୍ଟି, ନମସ୍କାର।
ନମସ୍କାର।
ଏସବୁ ଯାହା ହେଲା ନା, ଆଦୌ ଭଲ ହେଲାନି। ମୁଁ ତ ସୁମିତ ଆଉ ତା ଫ୍ୟାମିଲି ଘର ଲୋକଙ୍କୁ ନା ବହୁତ ଭଦ୍ର ଭାବୁଥିଲି। ଏତେ ଶୀଘ୍ର ସେମାନେ ମଣିଷରୁ ଅମଣିଷ ହେଇଯିବେ ସେ କଥା ତ ମୁଁ ଚିନ୍ତା ବି କରିନଥିଲି।
ହେଇପାରେ, ସେମାନେ ଯାହା କଲେ ବୋଧେ ଠିକ କଲେନି।
ହଁ ପରା, କିନ୍ତୁ ହେଇପାରେ ଏସବୁ ପଛରେ ଆଉ କାହାର ହାତ ଥାଇପାରେ।
ତମେ କ'ଣ କହୁଛ?
ଆଜିକାଲି ତ ଘର ଲୋକ ଭିଲିଆନ, ବାହାର ଶତ୍ରୁଠାରୁ ବେଶୀ ଭୟଙ୍କର। ଏଇ ଯେମିତି ଅଣ୍ଟି ଛୁରୀ ଯଦି ତଣ୍ଟି କାଟିବ, ତାହେଲେ ପରଲୋକଙ୍କୁ ବା କ'ଣ କହିହବ?
ତମେ କ'ଣ କହିବାକୁ ଚାହୁଁଛ ମୁଁ କିଛି ବୁଝିପାରୁନି।
ଆଣ୍ଟି, ମୁଁ ସବୁ ଜାଣିଛି। ଆଉ ଏଇଟା ବି ଜାଣିଛି, ଏ ବାହାଘର ଭାଙ୍ଗିବା ପଛରେ ଆପଣଙ୍କର ହିଁ ହାତ ଅଛି। ହାତ ଗଣ୍ଠିଟା ପଡ଼ିବା ଆଗରୁ ବର ଫେରାର, ଆଉ ଏସବୁ ପଛରେ ଆପଣଙ୍କର ହାତ ଅଛି।
ମୋ ପାଇଁ? ଏଥିରେ ମୋର ଦୋଷ କ'ଣ? ମୁଁ ତ କୋଉଥିରେ ହାଏ ହାଲୋ ନାହିଁ କି ବାଏ ବାଏ ବି ନାହିଁ।
ରାଇଟ୍। ହେଲେ ଏ କଥା ଯଦି ମାଉସୀ କି ସୁଦୀପ ଜାଣିଯିବେ ନା, ତାହେଲେ ତ ଏ ଘରୁ ସବୁଦିନ ପାଇଁ ବାଏ ବାଏ ଫାଇନାଲ। ଆଣ୍ଟି, ଅନ୍ୟମାନେ ନା ଆପଣଙ୍କର ଅସଲ ରୂପ ଦେଖିବା ଆଗରୁ ନା ଟିକେ ସାବଧାନ ହେଇଯାଆନ୍ତୁ। ସୁମିତ ଆଉ ତା ବାପା ଏଠୁ ଭଲରେ ଭଲରେ ଫେରିଗଲେ, ବଟ୍ ଆପଣ ତ ଏଇଠି ଅଛନ୍ତି ନା, ସବୁ ରାଗ ଆପଣଙ୍କର ଉପରେ ସୁଝିବ। ଟିକେ ସାବଧାନ ହେଇଯାଆନ୍ତୁ ଟିକେ।
ଦେଖ ଦେଖ, ଆଜି ଲାଜ ଅଛି ନା ସରମ ଅଛି? ଏତେ ବଡ଼ ଘଟଣା ଘଟିଗଲା, ବେଦୀ ଉପରେ ହାତ ଗଣ୍ଠି ପଡୁ ପଡୁ ବର ଫେରିଗଲା, କେମିତି ବାହାରେ ବୁଲୁଛି?
କେମିତି ବୁଲିବନି? ପାଠେଇ ଝିଅ ପା ହୋଟେଲ ଖୋଲିଛି।
ଝିଅ ଘର ତରଫରୁ ଭୁଲ ଥିବ, ସେମାନେ ଭଦ୍ର ଲୋକ। ଏଇମାନେ କିଛି ଗଣ୍ଡଗୋଳ କରିଥିବେ ନିଶ୍ଚୟ, ସେମାନଙ୍କୁ କିଛି ଚିଟିଂ କରିଥିବେ। ମୋତେ କାହିଁକି ଅଲଗା ଅଲଗା ଲାଗୁଛି। ସାନ ଭଉଣୀ କି ଦେଖେଇ ଦେଇଥିବେ, ବୁଢ଼ୀଟାକୁ ନେଇ ବେଦିରେ ବସେଇ ଦେଇଥିବେ, ବର ଫେରି ଯାଇଥିବ, ଏଇଆ ତ ହେଇଥିବ।
କେବଳ ଏମିତି ଝିଅ ପାଇଁ ଆମେ ସମସ୍ତେ ବଦନାମ।
ମାନିନୀ ପରି ଝିଅ ପାଇଁ ସାରା ସମାଜ ବଦନାମ ହୋଇଛି। ବୁଢ଼ୀ କାଳେ ବାହା ହେବାକୁ ମନ କରିଛି ଯେ ଅଧାରୁ ବର ଫେରି ଯାଉଛି। ଛି ଛି ଛି।
ନମସ୍କାର। କ'ଣ କହିଲେ ଆପଣମାନେ? ମୋ ପାଇଁ ଏ ସମାଜ ବଦନାମ ହେଉଛି?
ଆଉ କ'ଣ ଆମ ପାଇଁ?
ହଁ, ଆପଣମାନଙ୍କ ପାଇଁ। ଆପଣମାନଙ୍କ ଭଳି ଯେଉଁମାନଙ୍କର ମାନବିକତା ନାହିଁ, ଯେଉଁମାନଙ୍କର ମଣିଷ ପଣିଆ ନାହିଁ, ଯେଉଁମାନେ ଅନ୍ୟ ଝିଅମାନଙ୍କ ଉପରେ ବାରମ୍ବାର ଆଙ୍ଗୁଠି ଉଠାନ୍ତି, ବଦନାମ କରନ୍ତି, ନିନ୍ଦା କରନ୍ତି, ଯେଉଁମାନେ ନିଜ ଘରେ ଥିବା ଝିଅମାନଙ୍କ ଉପରେ ଅତ୍ୟାଚାର କରନ୍ତି, କେବଳ ସେମାନଙ୍କ ପାଇଁ ଏ ସମାଜ ବଦନାମ ହେଉଛି। ଆପଣମାନେ ହେଉଛନ୍ତି ଏ ସମାଜ ପାଇଁ ଗୋଟେ ଗୋଟେ କଳଙ୍କ। କେବଳ ଆପଣମାନଙ୍କ ପାଇଁ ଏ ସମାଜ ବଦନାମ ହେଉଛି। ହଁ, କ'ଣ କହୁଥିଲେ ଆପଣମାନେ? ବାହା ବେଦୀ ଛାଡ଼ି ପୁଅ ଚାଲିଗଲା? ଭୁଲ କହିଲେ। ମୁଁ ବାହାଘର ଭାଙ୍ଗିଦେଲି। ସିଏ ମୋତେ ରିଜେକ୍ଟ କରିନି, ମୁଁ ତାକୁ ରିଜେକ୍ଟ କରିଛି। ଏଇଥିପାଇଁ ରିଜେକ୍ଟ କରିଛି କାରଣ ସିଏ ଜଣେ ଲୋଭୀ, ଜଣେ ବଦମାସ ଲୋକ, ଆଉ ସେଇଭଳିଆ ପିଲାକୁ ମୁଁ ଜମାରୁ ଭଲ ପାଏନି। ଏଇଟା ହେଉଛି ତା ପାଇଁ ଗୋଟେ ଗୋଟେ ଲେସନ୍, ବୁଝିପାରିଲେ? ଆସୁଛି, ନମସ୍କାର। Thank you.
Good morning, madam.
Very good morning. ହଁ,
ତତେ ମାନିବାକୁ ପଡ଼ିବ ସାଙ୍ଗ, ଏତେ ସବୁ ଘଟଣା ଘଟିଗଲା ପରେ ବି ତୁ ସେ ସବୁକୁ ଭୁଲି ପୁଣି କାମ ଆରମ୍ଭ କରିସାରିଲୁଣି।
ପଛ କଥା ଭାବି ମୁଁ ମୋ ବର୍ତ୍ତମାନକୁ କାହିଁକି ନଷ୍ଟ କରିବି? ମୋତେ ଆଗକୁ ବଢ଼ିବାର ଅଛି, ବାସ୍। ଏସବୁ ଭାବିଦେଲା ବେଳକୁ ପଛ କଥା ସବୁ ଭୁଲି ହେଇଯାଉଛି।
ଆସିଲୁ, ବ। ତୋର ବହୁତ ସାହସ ମାନିନୀ, ତା ନ ହେଇଥିଲେ ତୁ ଏତେ ଶୀଘ୍ର ପରିସ୍ଥିତିକୁ ସାମ୍ନା କରିପାରିନଥାନ୍ତୁ।
ମଣିଷ ପାଇଁ ଯେତେବେଳେ ସବୁ ବାଟ ବନ୍ଦ ହେଇଯାଏ ନା, ସେତେବେଳେ ସେ ବାଧ୍ୟ ହେଇ ନିଜ ଜୀବନ ସାଙ୍ଗରେ ବୁଝାମଣା କରିବା ଆରମ୍ଭ କରିଦିଏ।
ହଁ ଯେ, ହେଲେ ସେଥିପାଇଁ ସାହସ ଦରକାର, ଧୈର୍ଯ୍ୟ ଦରକାର। ମୁଁ ତ ଭାବିଥିଲି ତୁ ପୁରାପୁରି ଭାଙ୍ଗି ପଡ଼ିଥିବୁ।
କାହିଁକି ଭାଙ୍ଗିବି? କ'ଣ ପାଇଁ ଭାଙ୍ଗିବି?
ଜୀବନରେ ଏତେ ସବୁ ଘଟଣା ଘଟିଯାଇଛି ଯେ ଏସବୁ ମୋ ପାଇଁ ଦେହସୁହା ହେଇଗଲାଣି, ମୋତେ କିଛି ଫରକ ପଡ଼ୁନି। ସମୟ ଥିଲା ଯେତେବେଳେ ଜୀବନ ପାଇଁ ବଞ୍ଚିବା ପାଇଁ ସଂଘର୍ଷ କରିବାକୁ ପଡ଼ୁଥିଲା, ଆଉ ଏବେ ଏମିତି ସମୟ ହେଇଯାଇଛି ଟିକେ ସୁଖ ପାଇଁ ଖୁସି ପାଇଁ ସଂଘର୍ଷ କରିବାକୁ ପଡ଼ୁଛି।
ତୁ ବ୍ୟସ୍ତ ହନା ସାଙ୍ଗ, ଭଗବାନ ସବୁବେଳେ ସାହସୀ ଲୋକଙ୍କ ପାଖରେ ଥାଆନ୍ତି, ଆଉ ତୋର ବହୁତ ସାହସ। ଭଗବାନ ତୋତେ ଛାଡ଼ିକି କୁଆଡ଼େ ବି ଯିବେନି, ଆଉ ତୁ ତୋ ପରିଶ୍ରମର ଫଳ ଆଜି ନହେଲେ ବି କାଲି ନିଶ୍ଚୟ ପାଇବୁ।
ଜାଣିଛି ସାଙ୍ଗ, ସେଇଥିପାଇଁ ତ ଏପର୍ଯ୍ୟନ୍ତ ମୁଁ ଚାଲୁଛି, ନହେଲେ ତ କୋଉଠି ଥକିକି ରହିଯାଇଥାନ୍ତି ତାର ହିସାବ ନାହିଁ। ମୁଁ ଜାଣିଛି ଈଶ୍ୱର ମୋ ସାଙ୍ଗରେ ଅଛନ୍ତି। ଆରେ ସିଏ ହିଁ ତ ଏକମାତ୍ର ସାକ୍ଷୀ ମୋ ପାଇଁ, ଯିଏ ମୋର ସବୁ ସୁଖ ଦୁଃଖ ଦେଖିଛନ୍ତି।
ହଉ ଛାଡ଼ ସେସବୁ କଥା। ମାନିନୀ, ତୋତେ ଗୋଟେ କଥା ପଚାରିବି, ତୁ କିଛି ଖରାପ ଭାବିବୁନି ତ?
ପଚାରୁନୁ।
ସେଦିନ ସବୁ ଘଟଣା ଦେଖି ସାରିଲା ପରେ ମୋତେ କାହିଁକି କେଜାଣି ଲାଗିଲା ଯେମିତିକି ବାହାଘରଟା କିଏ ଜାଣି ଶୁଣିକି ଭାଙ୍ଗିଦେଲା। ଆଉ ମୋତେ ଏମିତି ବି ଲାଗିଲା ଯେ ସେ ଲୋକ ବାହାରର ନୁହନ୍ତି, ତମ ଘର ଲୋକ କିଏ।
ତ ବେକାର କଥା,
ଯଦି ବେକାର କଥା ହେଇଥିବ ତାହେଲେ ତ ଭଲ କଥା, ଆଉ ଯଦି ମୁଁ ଯାହା ଅନୁମାନ କରୁଛି ସେଇଆ ହେଇଥିବ ତାହେଲେ ତୁ ଟିକେ ସତର୍କ ହେଇକି ଚଳିବୁ, ନହେଲେ ତୋ ତ୍ୟାଗର ମୂଲ୍ୟ କିଛି ବି ରହିବନି।
ଆମ ଘର ଭିତରେ କେହି ବି ସେମିତି ନୁହନ୍ତି। ତୁ ବ୍ୟସ୍ତ ହେନା।
ତାହେଲେ ସେଦିନ ମାଉସୀ କ'ଣ ପାଇଁ ଚୁପ୍ ରହିଲେ? ରେଷ୍ଟୁରାଣ୍ଟ ପାଇଁ ବାହାଘର ଭାଙ୍ଗିଗଲା, ମାଉସୀ ଚାହିଁଥିଲେ ତ କହିଦେଇ ପାରିଥାନ୍ତେ ସେ ସୁମିତଙ୍କ ନାଁରେ ରେଷ୍ଟୁରାଣ୍ଟ କରିଦେବେ ବୋଲି, ସେ କାହିଁ କିଛି କହିଲେନି?
ସବୁ ପଛ କଥା, ସେସବୁ ଏବେ ଭାବି ଆଉ ଲାଭ କ'ଣ? ଛାଡ଼ ସେ କଥା।
ଦେଖ ମାନିନୀ, ତୁ ଚାହିଁଲେ ବହୁତ ରେଷ୍ଟୁରାଣ୍ଟ କରିପାରିବୁ, ଆଉ ସେଥିପାଇଁ ତୋ ହାତରେ ସମୟ ବି ଅଛି, କିନ୍ତୁ ବାହା ହେବା ପାଇଁ, ବାହା ହେଇକି ସଂସାର କରିବା ପାଇଁ ତୋ ହାତରେ ଆଉ ସମୟ ନାହିଁ। ଏକଥା ଯେମିତି ତୁ ଭୁଲି ନ ଯାଉ। ମୁଁ ଏଥର ଆସୁଛି।
କୁଆଡ଼େ ଯିବୁ? ଏବେ ତ ସାଙ୍ଗେ ସାଙ୍ଗେ ଆସିଲୁ, ବାହାରିଲୁଣି କ'ଣ? ରହ, ଦେଖୁଛୁ ଆଜି ଅତିଥି କମ୍ ଅଛନ୍ତି, ମୋତେ ସମୟ ମିଳୁଛି ତୋ ସାଙ୍ଗେ କଥା ହେବା ପାଇଁ। ଚାଲିଯିବୁ ବହ।
ଓ, ତୋର ଅତିଥି କମ୍ ଅଛନ୍ତି ବୋଲି ତୁ ମୋତେ ଅଟକଉଛୁ, ନହେଲେ ଅଟକେଇ ନଥାନ୍ତୁ। ତାମାନେ ମୁଁ ତ ଟାଇମ୍ ପାସ୍।
ନା ରେ ସାଙ୍ଗ, ଆ କିଚେନ୍ ରୁମକୁ ଯିବା।
ଏମିତି ଚୁପଚାପ ବସିଲେ ନା ପଛରେ ଯାହା ହେବ ମୋତେ ଆଉ କିଛି ଦୋଷ ଦେବନି। ଜାଣିଛ, ମୋ ଡ୍ୟାଡି ତାଙ୍କର ଜଣେ ସାଙ୍ଗ ସାଙ୍ଗରେ ଫୋନରେ କଥା ହେଉଥିଲେ
କୋଉ କଥା?
ମୋ ମ୍ୟାରେଜ ବିଷୟରେ। ତମେ ଶୀଘ୍ର କିଛି ନା କିଛି ଗୋଟେ କର, ତା ନହେଲେ ଡାଡି ମୋ ବାହାଘର ଆଉ କୋଉଠି କରିଦେବେ।
ତାମାନେ ତମେ ବି
ଦେଖ, ମୁଁ ତମକୁ ଅନେକ ଥର କହିଛି, ଆଉ ମୁଁ ମୋ ଡାଡିଙ୍କ ଡିସିଜନକୁ ଅମାନ୍ୟ କରିପାରିବିନି। ତମେ କିଛି ନା କିଛି ଗୋଟେ କର, ନହେଲେ ପଛରେ ଆଉ ମୋତେ ଦୋଷ ଦେବନି।
କ'ଣ କରିଥାନ୍ତି କହିଲ? ଦେଖୁଛ ତ ଯେତେ ପ୍ରକାର ଚେଷ୍ଟା ମୁଁ କରିଚାଲିଛି, ଆଉ ଯାହା ବି ଚିନ୍ତା କରୁଛି, ଯାହା ବି କରୁଛି, ସବୁଥିରେ ଫେଲ୍ ମାରୁଛି। ଆଉ ଏତେ କଷ୍ଟ କରିକି ଅପାର ବାହାଘରଟା ଠିକ୍ କଲୁ ଯେ ଚିନ୍ତା ବି କରିନଥିଲି ଯେ ତା ବାହାଘରଟା ଏମିତି ଭାଙ୍ଗିଯିବ ବୋଲି।
ଦେଖ, ଅପାଙ୍କର ବାହାଘର କାହିଁକି ଭାଙ୍ଗିଲା ସେ କଥା ଏବେ ଚିନ୍ତା କରିବା ଉଚିତ ନୁହେଁ। ଅପାଙ୍କର ବାହାଘର ଭାଙ୍ଗିବା ପଛରେ କାରଣଟା କ'ଣ ଅଛି ସେଇ କଥା ଚିନ୍ତା କରିବା ଉଚିତ। ସମସ୍ତେ ଭାବୁଛନ୍ତି ସୁମିତ କ'ଣ ପାଇଁ ହଠାତ୍ ରେଷ୍ଟୁରାଣ୍ଟଟା ନିଜ ନାଁରେ କରିବା ପାଇଁ ଚାହିଁଲେ, ହେଲେ କେହି ଏକଥା ଭାବୁନାହାନ୍ତି କ'ଣ ଗୋଟେ ଏମିତି ହେଇଥିଲେ ସୁମିତ ଏକଥା ଭାବି ବି ନଥାନ୍ତେ।
ରେଷ୍ଟୁରାଣ୍ଟଟା ଯଦି ମାନିନୀ ଅପାଙ୍କ ନାଁରେ ନଥାଇ ଘରର ବଡ଼ ପୁଅ ହିସାବରେ ଯଦି ତମ ନାଁରେ ଥାନ୍ତା ନା, ତାହେଲେ ତ ଏଇ ଇନସିଡେଣ୍ଟ ହେଇ ହିଁ ନଥାନ୍ତା। ଠିକ ଅଛି, ତମ ନାଁରେ ନହେଲେ ନାହିଁ, ଯଦି ସୁଦୀପ ନାଁରେ ବି ଥାନ୍ତା ନା, ତାହେଲେ ବି ଏ ଘଟଣା ଘଟି ନଥାନ୍ତା। ତମେ ଗୋଟେ କାମ କର, ତମ ମାଙ୍କୁ ନା ଯାଇକି ସବୁ କଥା ବୁଝାଅ। ତା ନହେଲେ ନା ତମ ପାଖରେ ଖାଲି ଦିଟା ରାସ୍ତା ଅଛି। ଫାର୍ଷ୍ଟ ତ ତମେ ରେଷ୍ଟୁରାଣ୍ଟ ଛାଡ଼ିବ, ନହେଲେ ସାରା ଜୀବନ ତମ ମାନିନୀ ଅପା ତମରି ଘରେ ରହିବେ। ଭାବିଲେ ଲାଭ କ'ଣ? ଯାହା କରୁଛ ନା ଶୀଘ୍ର କର, ସମୟ ବହୁତ କମ ଅଛି। ଶୀଘ୍ର ଯାଇକିନା ତମ ମାଙ୍କ ସାଙ୍ଗରେ କଥାବାର୍ତ୍ତା କର, ଆଉ ଯେତେ ଶୀଘ୍ର ପାରୁଛ ରେଷ୍ଟୁରାଣ୍ଟର ଅନରସିପ୍ ନା ତମ ମାନିନୀ ଅପାଙ୍କ ନାଁରୁ କାଟିଦିଅ। କ'ଣ ହେଇଛି ମା? ଆପଣ ମତେ ବି କହିବେନି?
ମାନିନୀର ବାହାଘର ଭାଙ୍ଗିଗଲା ବୋଲି ସମସ୍ତେ ମତେ ଦୋଷ ଦଉଛନ୍ତି।
ଆପଣ କାହିଁକି ସେମାନଙ୍କ କଥା ଶୁଣୁଛନ୍ତି କହିଲେ? ସେମାନେ ଭଲ ଲୋକ ନୁହନ୍ତି। ଆପଣ ସେମାନଙ୍କ କଥାକୁ ଆଭଏଡ୍ କରନ୍ତୁ।
ସବୁରି ମୂଳରେ ସେଇ ରେଷ୍ଟୁରାଣ୍ଟ ହେଉଛି ମୁଖ୍ୟ।